Hi friends, welcome to my channel Gyan Pratap. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଉ ଏକ ଦମଦାର ନୂଆ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେମିତି ଗୋଟେ ନୂଆ ବ୍ୟାନର୍ ଲଗାଇବେ ଏବଂ ବ୍ୟାନର୍କୁ ଆପଣ କେମିତି ତିଆରି କରିବେ ଏବଂ କେମିତି ଅପଲୋଡ଼ କରିବେ, ତା'ର ପୁରା ପ୍ରୋସେସ୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆଣିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ ମୁଁ କେମିତି ଲଗେଇଛି। ମୁଁ ୟୁଟ୍ୟୁବ୍ ଓପନ୍ କରୁଛି। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଓପନ୍ କଲି। ୟୁଟ୍ୟୁବ୍ ଓପନ୍ ହେଉଛି ବର୍ତ୍ତମାନ। ଓପନ୍ କଲା ପରେ ମୋର ଯେଉଁ ମୋବାଇଲରେ ଓପନ୍ କରୁଛି, ତ ଆପଣ ଆପଣଙ୍କ ଡେସ୍କଟପ୍ରେ ଓପନ୍ କରିଥାଇପାରନ୍ତି। ଦେଖନ୍ତୁ, ମୁଁ ଏମିତି ରାଇଟ୍ ସାଇଡ଼୍ରେ ଗୋଟେ ଲୋଗୋ ଅପସନ୍ ଅଛି, ତାପରେ କ୍ଲିକ୍ କରୁଛି। ସେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଛି your channel, ତା ଅପସନ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍। କେତେ ବଢ଼ିଆ ବ୍ୟାନର୍ଟେ ବନେଇଛି ମୁଁ। ମାତ୍ର ଆପଣଙ୍କୁ 3ରୁ 4 ମିନିଟ୍ ଲାଗିବ ଏବଂ ଆପଣଙ୍କ ଚ୍ୟାନେଲ୍ ପୁରା ପ୍ରଫେସନାଲ୍ ଦେଖାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣ ଦେଖିଦେଲେ ମୋ ଚ୍ୟାନେଲ୍ର ବ୍ୟାନର୍ ମୁଁ କେମିତି ଲଗେଇଛି। ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଯାଆନ୍ତୁ ଆପଣଙ୍କ ଗୁଗଲ୍ କ୍ରୋମ୍କୁ। ତ ଗୁଗଲ୍ କ୍ରୋମ୍ ଗଲେ ଯାଆନ୍ତୁ, ମୁଁ ଟିକେ ୟାକୁ ଲ୍ୟାଣ୍ଡସ୍କେପ୍ କରିଦେଉଛି। ତ ଆପଣ ଗୁଗଲ୍ ଚ୍ୟାନେଲ୍ ଗଲା ପରେ ଲେଖନ୍ତୁ ଇମେଜ୍, ଲେଖନ୍ତୁ ଇମେଜ୍। ତ ମୁଁ ଇମେଜ୍ ଲେଖିଦେଇଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ା ଇମେଜ୍ ଆସିଲା। ମୋତେ ଏଇ ଇମେଜ୍ଟି ଭଲ ଲାଗୁଛି, ମୁଁ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ତାର ଗୋଟେ ସ୍କ୍ରିନସଟ୍ ନେଇଯାଉଛି। ବର୍ତ୍ତମାନ ମୁଁ ତାର ଗୋଟେ ସ୍କ୍ରିନସଟ୍ ନେଇଗଲି। ସ୍କ୍ରିନସଟ୍ ନେଇଗଲା ପରେ ମୁଁ କ'ଣ କରୁଛି ନା, ବର୍ତ୍ତମାନ ମୁଁ କ'ଣ କରିବି ନା, ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଯିବି। ଆପଣ ବି ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଅପସନ୍ ଲେଖନ୍ତୁ ପିକ୍ସଲ୍ ଲ୍ୟାବ୍, ପିକ୍ସଲ୍ ଲ୍ୟାବ୍ ଲେଖନ୍ତୁ। ଟିକେ ସ୍କ୍ରୋଲ୍ କରନ୍ତୁ, ପିକ୍ସଲ୍ ଲେଖନ୍ତୁ, ତଳେ ଆପଣଙ୍କ ଅପସନ୍ ଆସିଯିବ। ପିକ୍ସଲ୍ ଲ୍ୟାବ୍ ଲେଖିବେ ଆପଣ, ଆସିଗଲା। ଦେଖନ୍ତୁ, ପିକ୍ସଲ୍ ଲ୍ୟାବ୍ ଆସିଗଲା। ତାପରେ କ୍ଲିକ୍ କରିବେ। ଯଦି ଆପଣ ପୂର୍ବରୁ ଡାଉନଲୋଡ଼୍ କରିଛନ୍ତି, ତ ଆପଣଙ୍କୁ ଡାଉନଲୋଡ଼୍ କରିବା କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏହାକୁ ମୁଁ ପୂର୍ବରୁ ଡାଉନଲୋଡ଼୍ କରିଛି। ମୁଁ ଏଇ ଆପ୍ ମାଧ୍ୟମରେ ପ୍ରାୟତଃ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ ବନାଏ। ଆପଣ ଦେଖନ୍ତୁ, ଏହାର ରେଟିଂ କେତେ ବଢ଼ିଆ ଅଛି। ଏହାର ରେଟିଂ 4.4 ଅଛି। ଆପଣ ଏଇ ଆପ୍କୁ ପ୍ଲେ ଷ୍ଟୋରରୁ ଯାଇ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣ ଚାହିଁବେ, ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ତାପରେ ତାକୁ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ଆପଣ ଯିବେ ଏଠି ପିକ୍ସଲ୍ ଲ୍ୟାବ୍ ଓପନ୍ କରନ୍ତୁ ଆପଣଙ୍କ ମୋବାଇଲ ପେଜ୍କୁ ଯାଇକି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ବନାଇବା ବହୁତ ସହଜ। ଦେଖନ୍ତୁ, ପୂର୍ବରୁ ଏ ଚ୍ୟାନେଲ୍ ବ୍ୟାନର୍ ମୁଁ ବନେଇଥିଲି। ତ ବର୍ତ୍ତମାନ ତାକୁ ମୁଁ କାଟି ଦେଉଛି। ଆପଣଙ୍କୁ ପୂର୍ବରୁ ଆଉ ଥରେ ନୂଆ କରି ଦେଖେଇବି ଭିଡ଼ିଓଟେ। ତ ପିକ୍ସଲ୍ ଲ୍ୟାବ୍ ଓପନ୍ କରୁଛି। ଦେଖନ୍ତୁ, ପିକ୍ସଲ୍ ଲ୍ୟାବ୍ ଓପନ୍ କରିଛି। ରାଇଟ୍ ସାଇଡ଼୍ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଇମେଜ୍ ସାଇଜ୍ ଅପସନ୍ ଆସୁଛି। ଆପଣ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରନ୍ତୁ। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କଷ୍ଟମ୍ ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ଏ କଷ୍ଟମ୍ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଅପସନ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍। ତ ଆପଣ କ'ଣ କରିବେ ନା, ଏଇ ଯେଉଁ ଅପସନ୍ ଲେଖା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ଅଛି, ତାର ୱିଡ୍ଥ ରହିବ ଆପଣଙ୍କର 2560 ଏବଂ ତାର ହାଇଟ୍ ରହିବ 1440। ତାପରେ ଓକେ କରିଦିଅନ୍ତୁ। ଦେଖନ୍ତୁ, ଓକେ କଲା ପରେ ଆପଣଙ୍କର ପେଜ୍ରେ ଗୋଟେ ବ୍ୟାନର୍ ସାଇଜ୍ର ପଳେଇ ଆସିଛି। ତ ଆପଣ ବର୍ତ୍ତମାନ କ'ଣ କରିବେ ନା, ପୁଣି ଥରେ କ'ଣ କରିବେ, ଏଇ ଯେଉଁ ରାଇଟ୍ ସାଇଡ଼୍ର ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖନ୍ତୁ, ଲେଖା ହେଇଛି "Use image from gallery" first option, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆପଣଙ୍କ ହିସାବରେ ଫଟୋ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଛି। ତ ମୁଁ କ'ଣ କରିବି, ଫଟୋକୁ ଯାଉଛି ବର୍ତ୍ତମାନ। ଫଟୋକୁ ଗଲା ପରେ ମୁଁ ଯିବି, ମୋ ଫଟୋ ବାଛିବି କେଉଁଠି ଅଛି। ମୋ ଫଟୋ କ୍ୟାମେରାରେ ବର୍ତ୍ତମାନ ସେଟ୍ ହେଇକି ଅଛି। ତ ମୁଁ ଯିବି ଏଠି, ଯେଉଁ ସ୍କ୍ରିନସଟ୍ ନେଇଥିଲି ତାର ବର୍ତ୍ତମାନ ଓପନ୍ କରୁଛି। ଦେଖନ୍ତୁ, ମୁଁ ଏମିତି କରିଦେଉଛି। ତ ଆପଣ ଆପଣଙ୍କ ହିସାବରେ କରନ୍ତୁ। ମୁଁ ଏମିତି କରିଦେଲି। ମୋର ଏତିକି ପସନ୍ଦ ଦରକାର ଅଛି। ଆପଣ ଆପଣଙ୍କ ହିସାବରେ ନିଅନ୍ତୁ। ମୁଁ ଏମିତି ଠିକ୍ ଚିହ୍ନ ମାରିଦେଉଛି। ଦେଖନ୍ତୁ, ଏଭଳିଆ ଆସିଯାଇଛି, କେତେ ବଢ଼ିଆ ଇମେଜଟି ପଳେଇ ଆସିଛି। ତ ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଯେଉଁ ନ୍ୟୁ ଟେକ୍ସଟ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତଳେ ଗୋଟେ ଏ ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳେ ଦେଖେଇବ ଏଡ଼ିଟ୍ ଅପସନ୍, ତାପରେ କ୍ଲିକ୍ କରନ୍ତୁ। ସେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଚ୍ୟାନେଲର ନାଁ ଲେଖନ୍ତୁ।
ମୁଁ ମୋ ଚ୍ୟାନେଲ୍ ନାଁ ଲେଖୁଛି, ଆପଣ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖନ୍ତୁ। ମୋ ଚ୍ୟାନେଲ୍ର ନାଁ ହେଉଛି ଜ୍ଞାନ ପ୍ରତାପ। ଲେଖିଦେଲି ଜ୍ଞାନ ପ୍ରତାପ। ଦେଖନ୍ତୁ, ଆସିଯାଇଛି ଜ୍ଞାନ ପ୍ରତାପ। ତାପରେ ତାକୁ ଓକେ କରିଦିଅନ୍ତୁ। ଦେଖନ୍ତୁ, ଏଠି କେତେ ବଢ଼ିଆ ବଢ଼ିଆ ଲେଖାଟେ ପଳେଇ ଆସିଛି। ଆପଣ କ'ଣ କରିବେ? ତାପରେ ଆସ୍ତେ ଆସ୍ତେ ତଳକୁ ସ୍କ୍ରୋଲ୍ କରିବେ। ଆପଣ ଚାହିଁଲେ ଆପଣଙ୍କ ୟୁଟ୍ୟୁବ୍ର ସାଇଜ୍ର ବ୍ୟାନର୍ ବଢ଼େଇ ପାରିବେ, କମେଇ ପାରିବେ। ଏଠି ଲେଟର୍ ସାଇଜ୍ ତ ମୁଁ 48 ହିଁ ରଖୁଛି। ତାପରେ ଟିକ୍ ଚିହ୍ନ ମାରୁଛି। ଆପଣ ଆପଣଙ୍କ ହିସାବରେ ରଖିପାରିବେ। ତାପରେ କଲର୍ ଅପସନ୍କୁ ଯାଆନ୍ତୁ। ଏଠି ବ୍ଲାକ୍ ଅପସନ୍ ଅଛି, ତ ମୁଁ ଏଠି ଯଦି ରେଡ଼୍ ଅପସନ୍ ବାଛିବି, ଏ ରେଡ଼୍ ବ୍ୟାକଗ୍ରାଉଣ୍ଡ ସହିତ ଟିକେ ମ୍ୟାଚ୍ କରିବ। ମୁଁ ତାପରେ ଟିକ୍ ଚିହ୍ନ ମାରିଦେବି। ତାପରେ କ'ଣ କରନ୍ତୁ, ଆପଣ ଏଠି ଫଣ୍ଟ ଅପସନ୍ ଅଛି, ଫଣ୍ଟ ଅପସନ୍କୁ ଯାଆନ୍ତୁ। ଏଠି ମୁଁ ଫଣ୍ଟ ନେଉଛି ଆର୍ମ ରେସଲର। ଏଠି ଆର୍ମ ରେସଲର ଅପସନ୍ ଅଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ। ଏଠି ବହୁତ ଗୁଡ଼ା ବ୍ୟାନରର ଫଣ୍ଟ ଅଛି। ତାପରେ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ କ'ଣ କରିବେ ନା, ଏଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅପସନ୍ ଆସୁଛି। ତ ଆପଣ ବ୍ୟାକଗ୍ରାଉଣ୍ଡରେ କେଉଁ କଲର୍ ନେବେ, ଏଠି ଏନେବଲ୍ଡ କରନ୍ତୁ। ଏନେବଲ୍ଡ କଲା ପରେ ସ୍କ୍ରୋଲ୍ କରନ୍ତୁ, ବହୁତ ଗୁଡ଼ା ଅପସନ୍ ଆସୁଛି। ଆପଣ ଆପଣଙ୍କ ହିସାବରେ ଦେଖନ୍ତୁ କେଉଁ କଲର୍ଟି ଆପଣଙ୍କୁ ସୁଟ୍ କରିବ ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ। ତ ମୋତେ ଏଇ କଲର୍ଟି ଠିକ୍ ଲାଗୁଛି, ଆଉ ଟିକେ କଲର୍ ଚେଞ୍ଜ କରିଦେବା। ପ୍ରାୟତଃ ଏଇ କଲର୍ ଟିକେ ହାଇଲାଇଟ୍ ଲାଗୁଛି, ତ ଆକୁ ମୁଁ ଟିକ୍ ଚିହ୍ନ ମାରିଦେବି। ଆପଣ ଆପଣଙ୍କ ହିସାବରେ କଲର୍ ଚୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଷ୍ଟ୍ରୋକ୍ ଅପସନ୍ ଆସୁଛି, ମୁଁ ଷ୍ଟ୍ରୋକ୍ସକୁ ଏନେବଲ୍ କରିଦେବି। ଦେଖନ୍ତୁ, ଷ୍ଟ୍ରୋକ୍ ମୁଁ ଏନେବଲ୍ କରିଦେଇଛି। ତାପରେ ସାଡ଼ୋ ଅପସନ୍ ଆସିବ ତଳେ, ଆପଣ ସାଡ଼ୋକୁ ମଧ୍ୟ ଏନେବଲ୍ କରିଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଦେଖନ୍ତୁ, ଏଠି ଇନର୍ ସାଡ଼ୋ ଆସିବ, ଆପଣ ଇନର୍ ସାଡ଼ୋକୁ ମଧ୍ୟ ଏନେବଲ୍ କରନ୍ତୁ। ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତାପରେ 3D text ଆସିବ, ଆପଣ 3D ଟେକ୍ସଟକୁ ମଧ୍ୟ ଏନେବଲ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର 3D show ଆସିବ, 3D ଶୋକୁ ମଧ୍ୟ ଏନେବଲ୍ କରନ୍ତୁ। ରିଫ୍ଲେକ୍ସନ୍କୁ ମଧ୍ୟ ଏନେବଲ୍ କରନ୍ତୁ। ତ ଏତିକି ଆପଣ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ଟି ଗୋଟେ ପ୍ରଫେସନାଲ୍ ବ୍ୟାନର୍ ହିସାବରେ ଦେଖାଯାଉଛି। ତ ଆପଣ କ'ଣ କରିବେ? ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ର ଫଟୋ ଲଗାଇ ପାରନ୍ତି, ଆଉ କିଛି ଏକ୍ସଟ୍ରା ଇମେଜ୍ ଲଗାଇ ପାରନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଫଟୋ ଲଗାଇ ଦେଖାଇଦେବି। ଦେଖନ୍ତୁ, ମଝିରେ ଯେଉଁ ପ୍ଲସ୍ ଚିହ୍ନ ଅପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଚିହ୍ନ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ଫ୍ରମ୍ ଗ୍ୟାଲେରୀ। ଆପଣ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରନ୍ତୁ। ଆପଣ ଆପଣଙ୍କ ହିସାବରେ ଫଟୋ ବାଛିପାରିବେ। ମୁଁ ଯାଉଛି ମୋ ଫଟୋ ହିସାବରେ, ମୋ ହିସାବରେ ଫଟୋ ବାଛିବି। ଫଟୋ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ତଳେ ଏହାର ଅପସନ୍ ଅଛି ଟ୍ୱିଟର୍ ଅପସନ୍। ମୁଁ ଟ୍ୱିଟର୍ରୁ ଫଟୋଟି ନେଇ ଆସୁଛି। ଆପଣ ଆପଣଙ୍କ ହିସାବରେ ଫଟୋ ନେଇପାରିବେ। ତାପରେ ମୁଁ କ୍ଲିକ୍ କରିଦେଲି। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏ ଫଟୋକୁ ଆପଣ ଆପଣଙ୍କ ହିସାବରେ କ୍ରପ୍ କରିପାରିବେ। ମୁଁ ପ୍ରାୟ ଉପରୁ ଟିକେ କ୍ରପ୍ କରିଦେଉଛି, ବାକି ସବୁ ମୋର ଠିକ୍ ଅଛି। ଦେଖନ୍ତୁ, ଏଇଟା କେତେ ବହୁତ ବଡ଼ ଆକାରରେ ପଳେଇ ଆସୁଛି। ଆପଣ କ'ଣ କରିବେ? କର୍ଣ୍ଣର ଉପରେ ପ୍ରେସ୍ କରିକି ଆପଣ ଆକୁ ଛୋଟ କରିଦେଇପାରିବେ। ଆପଣ କ'ଣ କରନ୍ତୁ, ଆପଣଙ୍କ ଯେଉଁ ଚ୍ୟାନେଲର ବ୍ୟାନରର ନେମ୍ ଯେତିକି ବଡ଼, ଆପଣ ସେତିକି ବଡ଼ ଆକୁ କରିଦିଅନ୍ତୁ। ସେଇ ସାଇଜ୍ର ଟିକେ ବଡ଼ ହେଇଯାଉଛି, ଆପଣ ଆକୁ ବଡ଼ କରିଦିଅନ୍ତୁ, ଆଉ ଟିକେ ଛୋଟ କରିଦିଅନ୍ତୁ। ଦେଖନ୍ତୁ, ଛୋଟ ହେଇଯାଇଛି, ଅଧିକା ଛୋଟ ହେଇଯାଇଛି। ଆଉ ଟିକେ ମୁଁ ସାଇଜ୍ ଆଡ଼ଜଷ୍ଟ କରିଦେଉଛି। ତାପରେ ଦେଖନ୍ତୁ, ମୁଁ ଇଆଡ଼କୁ ଟାଣି ଦେଇପାରିବି। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି ନା, ମୁଁ ମୋ ଫଟୋଟିକୁ ମଧ୍ୟ ସେଇଠି ସେଟ୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି ନା, ଚ୍ୟାନେଲ୍ ବ୍ୟାନରର 90% କାମ ହେଇଯାଇଛି। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ଅଛି ଥ୍ରୀ ଡଟ୍, ତାପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଅପସନ୍ ଆସୁଛି ଏକ୍ସପୋର୍ଟ ଇମେଜ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି 2560 1440 ଯାହା ଆମେ ନେଇଥିଲେ ତାହା ହିଁ ଅଛି। ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଆସିବ ସେଭ୍ ଟୁ ଗ୍ୟାଲେରୀ। ଆପଣ ତାକୁ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରନ୍ତୁ। ଆପଣ ଚାହିଁଲେ ଏଠି ସେୟାର କରିପାରିବେ। ବହୁତ ଗୁଡ଼ିଏ ଅପସନ୍ ଅଛି, ଟ୍ୱିଟର୍, ଇନଷ୍ଟାଗ୍ରାମ। ତ ମୁଁ ବର୍ତ୍ତମାନ ଇମେଜକୁ ସେଭ୍ କରିଦେଇଛି। ତାପରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଆପଣ ଏଠି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିକି, ରାଇଟ୍ ସାଇଡ଼୍ର ଯେଉଁ କର୍ଣ୍ଣର ଅଛି, ଛକି ଚିହ୍ନ ଅଛି, ତାପରେ କ୍ଲିକ୍ କରିକି ଆପଣ କାଟିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ଟି ସେଟ୍ ହେଇଯାଇଛି। ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ଟି ତିଆରି ହେଇଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଏହାକୁ ଅପଲୋଡ଼ କରିକି ଦେଖେଇବି। ତ ମୁଁ କ'ଣ କରୁଛି, ବର୍ତ୍ତମାନ ୟାକୁ ପୁଣି ମୋବାଇଲ ପେଜ୍କୁ ପଳେଇ ଆସୁଛି। ମୋବାଇଲ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଅପସନ୍ ଅଛି। ମୁଁ ୟୁଟ୍ୟୁବ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଆପଣଙ୍କୁ ଆଜି ମୁଁ ଦେଖେଇବି ଆପଣ କେମିତି ମଧ୍ୟ ଅପଲୋଡ଼ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଉଛି, ସ୍କିପ୍ କରନ୍ତୁ ନାହିଁ। ତ ଆପଣ କ'ଣ କରନ୍ତୁ, ଏ ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ଅଛି ଆପଣଙ୍କ ଲୋଗୋ ଅପସନ୍, ମୋର ଚ୍ୟାନେଲ୍ ଲୋଗୋ ଅଛି, ମୁଁ ତାପରେ କ୍ଲିକ୍ କରୁଛି। ଯଦି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ କେମିତି ତିଆରି କରନ୍ତି ଜାଣନ୍ତି ନାହିଁ, ତ ଆପଣ ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ୟା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ତାପରେ ତଳେ ସ୍କ୍ରୋଲ୍ କରିବେ, your channel option ଅଛି, ତାପରେ ଆପଣ କ୍ଲିକ୍ କରିବେ। ମୁଁ କ୍ଲିୟର୍ କରିଦେଇଛି। ଦେଖନ୍ତୁ, ମୋ ଚ୍ୟାନେଲ୍ର ବ୍ୟାନର୍ କେତେ ବଢ଼ିଆ ଅଛି। ଡେଟ୍ର ଯେଉଁଭଳିଆ ବ୍ୟାନର୍ ଅଛି, ମୁଁ ଆପଣଙ୍କୁ ସେଇଭଳିଆ ବ୍ୟାନର୍ କରି ଦେଖେଇଲି। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ଚ୍ୟାନେଲ୍ର ବ୍ୟାନର୍ ଏମିତି ବନେଇ ପାରିବେ। ତଳେ ଯାଆନ୍ତୁ, ଲେଖା ହେଇଛି ଏଡ଼ିଟ୍ ଚ୍ୟାନେଲ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ମଝିରେ ଗୋଟେ କ୍ୟାମେରା ସିମ୍ବଲ୍ ଦେଖାଉଛି, ସେଇଟା ହେଉଛି ଲୋଗୋ ଅପଲୋଡ଼ ପାଇଁ। ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଦେଖାଉଛି କ୍ୟାମେରାର, ସେଇଟା ହେଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ ଅପଲୋଡ଼ ପାଇଁ। ଆପଣ କ'ଣ କରିବେ? ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ଦୁଇଟା ଅପସନ୍ ଦେଖାଇବେ, ଗୋଟେ ହେଉଛି ଟେକ୍ ଏ ଫଟୋ, ଆଉ ଗୋଟେ ଅପସନ୍ ଅଛି ଚୁଜ୍ ଫ୍ରମ୍ your photo. ଆପଣ ଚୁଜ୍ ଫ୍ରମ୍ your photo ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲ୍ ବ୍ୟାନର୍ ଫଟୋ ବନେଇଥିଲି, ମୁଁ ତାପରେ କ୍ଲିକ୍ କରିବି। ଏଇ ବ୍ୟାନର୍ଟି ବର୍ତ୍ତମାନ ମୁଁ ବନେଇଥିଲି। ତ ଆପଣ କ'ଣ କରିବେ? ଆପଣଙ୍କ ହିସାବରେ ୟାକୁ ଛୋଟ ବଡ଼ କରି ଆଡ଼ଜଷ୍ଟ କରିପାରିବେ। ତ ବର୍ତ୍ତମାନ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରି ଆଡ଼ଜଷ୍ଟ କରିବେ। ଯେହେତୁ ମୁଁ ପୂର୍ବରୁ ଅପଲୋଡ଼ କରିଛି, ମୁଁ ଅପଲୋଡ଼ କରିବି ନାହିଁ। ତ ଆପଣ ଆପଣଙ୍କ ହିସାବରେ ୟାକୁ ଆଡ଼ଜଷ୍ଟ କରିକି ଆପଣଙ୍କ ଚ୍ୟାନେଲ୍ ବ୍ୟାନର୍ ୟୁଟ୍ୟୁବରେ ଲଗାଇ ପାରିବେ। ତ ବର୍ତ୍ତମାନ ତାପରେ କ'ଣ ଅପସନ୍ କ'ଣ କରିବେ? ସେଟ୍ କରିସାରିଲା ପରେ ସେଭ୍ ଅପସନ୍ ମାରିବେ। ମୁଁ ସେଭ୍ କରିବି ନାହିଁ, ମୁଁ ବ୍ୟାକ୍ କରିଦେବି, କାରଣ ପୂର୍ବରୁ ମୁଁ ଅପଲୋଡ଼ କରିସାରିଛି। ତାପରେ ମୁଁ ଆଉଥରେ ବ୍ୟାକ୍ କରିଦେଉଛି। ଯେତେବେଳେ ଆପଣ ସେଠି ସେଭ୍ କରିଦେବେ, ଆପଣଙ୍କ ଚ୍ୟାନେଲରେ ମଧ୍ୟ ଏଇଭଳି ଗୋଟେ ବ୍ୟାନର୍ ପଳେଇ ଆସିବ। ତ ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯଦି ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଚାହୁଁଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ। ଆପଣ କେଉଁ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ, ମୁଁ ସେଇ ବିଷୟରେ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।